କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ମା ଭୈରବୀ ଉଚ୍ଚ ବିଦ୍ୟାଳୟରେ ଥିବା ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପରିଚାଳିତ ହଷ୍ଟେଲର 26 ଜଣ ଛାତ୍ରୀ ଗତକାଲି ହଷ୍ଟେଲ ଛାଡ଼ିଛନ୍ତି।
ମେଟ୍ରନ୍ ଦିଦି ଆଉ ହେଡ଼୍ ଦିଦି ଥିଲା ଯେ ଆମେ
ଗୋଟିଏ କୁଡ଼ିଆରେ ରାତି କଟାଇଛନ୍ତି ଛାତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀ ଓ ହଷ୍ଟେଲ ୱାର୍ଡେନ୍ ତାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ଆଣି ଏଭଳି ପଦକ୍ଷେପ ନେଇଥିଲେ ଛାତ୍ରୀ। ସ୍ଥାନୀୟ ବିଡିଓ ବୁଝାସୁଝା କରିବା ପରେ ଛାତ୍ରୀମାନେ ହଷ୍ଟେଲକୁ ଫେରିଛନ୍ତି। ଛାତ୍ରୀମାନେ ନିଜ ନିଜର ଜିନିଷପତ୍ର ଧରି ଜଙ୍ଗଲ ରାସ୍ତାରେ 5 କିଲୋମିଟର ଚାଲି ଚାଲି ଆଠବାଡ଼ି ଗାଁରେ ଏକ କୁଡ଼ିଆରେ ରାତି କଟାଇଥିଲେ। ସକାଳ ହେବା ପରେ ସେମାନେ ନିଜ ନିଜ ଗାଁକୁ ଚାଲିଯାଇଥିଲେ।
ଏଟା ତୁମର ବାପା ମାଆକୁ କ'ଣ ଏଇଠି
ଘଟଣା ସମ୍ପର୍କରେ ବିଡିଓ ଜାଣିବା ପରେ ସେମାନଙ୍କ ଘରକୁ ଯାଇ ବୁଝାସୁଝା କରି ସମସ୍ତ ଛାତ୍ରୀଙ୍କୁ ହଷ୍ଟେଲ ଫେରାଇ ଆଣିଛନ୍ତି। ହେଲେ ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ମ୍ୟାଟ୍ରନ୍ ଆଉ ଅନ୍ୟ ଶିକ୍ଷୟିତ୍ରୀଙ୍କୁ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଅନୁସାରେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମ୍ୟାଟ୍ରନ୍ ସେମାନଙ୍କୁ ନିର୍ଯାତନା ଦେଉଥିଲେ। ଏପରିକି ସେମାନଙ୍କୁ ଖାଇବାକୁ ଦେଉନଥିଲେ ଏବଂ ଷ୍ଟାଇପେଣ୍ଡ ଅର୍ଥ ଫେରାଉନଥିବାର ଅଭିଯୋଗ ବି ଆଣିଥିଲେ। ସେମାନଙ୍କର ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କର ମତାମତ ସଂଗ୍ରହ କରାଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଏଥିରେ ଯାହାର ଭୁଲ ଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ତପସିଲଭୁକ୍ତ ଉପଜାତିର ଛାତ୍ରୀମାନେ ପାଠ ପଢ଼ିବେ, ଆଗକୁ ବଢ଼ିବେ, ସେଥିପାଇଁ ସରକାର ପ୍ରଯତ୍ନ କରୁଛନ୍ତି, ପ୍ରୟାସ କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ହଷ୍ଟେଲ ଲେବୁଲରେ ଯଦି କିଛି ଭୁଲ ରହୁଛି ତାର ଫଳ ଭୋଗିବା ପାଇଁ ପଡ଼ୁଛି ଛାତ୍ରୀମାନଙ୍କୁ।
ଏଟା ତୁମର ବାପା ମାଆକୁ କ'ଣ ଏଇଠି ଧରୁଛ, ଆମେ କହିବୁ କଥା।
କ'ଣ ପାଇଁ ପ୍ରତିବାଦ କରିଥିଲେ, କ'ଣ ପାଇଁ ହଷ୍ଟେଲ ଛାଡ଼ିଥିଲେ, କ'ଣ ରହୁଥିଲା ସେମାନଙ୍କର ଅଭିଯୋଗ, ଆଉ ବର୍ତ୍ତମାନ ସେମାନଙ୍କୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦିଆଯାଇଛି କି ତଦନ୍ତ କରାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। ଯୋଉ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଆଦିବାସୀ ପିଲାଙ୍କ ପାଇଁ ଯୋଉ ସ୍ୱତନ୍ତ୍ର ହଷ୍ଟେଲ କରାଯାଇଛି, ସେମାନଙ୍କ ପାଇଁ ଯୋଉ ମଙ୍ଗଳ ବିଭାଗ ଅଧିକାରୀ ମାନେ ମଧ୍ୟ ରହିଛନ୍ତି ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ମନିଟରିଂ କରିବା ପାଇଁ। କିନ୍ତୁ ଯୋଉ କୁହାଯାଉଛି ଗତକାଲି ଯେଭଳି ଭାବରେ ଯୋଉ ମୁଣ୍ଡିଗଡ଼ରେ ଥିବା ମା ଭୈରବୀ ଉଚ୍ଚ ବିଦ୍ୟାଳୟର ଯୋଉ ଦଶମ ଶ୍ରେଣୀର ଛାତ୍ରୀ 26 ଜଣ ଛାତ୍ରୀ ହଷ୍ଟେଲ ଛାଡିବା ଏବଂ ରାତି ଅଧରେ ଛାଡିବା, ଦୁର୍ଗମ ଅଞ୍ଚଳର ଜଙ୍ଗଲ ଦେଇ ନିଜ ଘରକୁ ଯିବା, ନିଶ୍ଚିତ ଭାବରେ ଯୋଉ ମଙ୍ଗଳ ବିଭାଗର ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କର ଯୋଉ କୁହାଯାଉଛି ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଘଟଣା ଘଟିଛି। ସେମାନେ ଯେଉଁ ଛାତ୍ରୀମାନେ ଛାଡିଛନ୍ତି ଯେ ସେମାନେ ଦୀର୍ଘ ଦିନ ଯୋଉ 2-4 ମାସ ହେଲା ସେମାନେ ହଷ୍ଟେଲକୁ ଆସିଛନ୍ତି, ସେଇ ଦିନ ଠାରୁ ହିଁ ସେମାନଙ୍କର ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ହଷ୍ଟେଲ ୱାର୍ଡେନ ରହିଛନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ଖାଇବା ପିଇବା ଠିକରେ ଦେଉନଥିବା ଏବଂ ସେମାନଙ୍କ ଜଳ ସଙ୍କଟ ରହୁଥିବା ଏବଂ ଯୋଉ କୁହାଯାଉଛି ଯେ ପୂର୍ବରୁ ସେମାନଙ୍କୁ ତ ଷ୍ଟାଇପେଣ୍ଡ ପଇସା ଯୋଉ ତାଙ୍କର ଆକାଉଣ୍ଟରେ ଯାଇଥିଲା, ସେଇ ଆକାଉଣ୍ଟର ପଇସା ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ଫେରାଇବା ପାଇଁ କହୁଛନ୍ତି। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ପ୍ରଧାନ ଶିକ୍ଷକ ବିରୋଧରେ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ। ଏଭଳି ଘଟଣା ସେ ପୂର୍ବରୁ ମଧ୍ୟ ମଙ୍ଗଳ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି କିଛି ଛାତ୍ରୀ ବୋଲି ମଧ୍ୟ କହିଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେମାନେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ରାତି 2ଟାରେ ପାଚେରୀ ଡେଇଁ ସେମାନଙ୍କର ସମସ୍ତ ସାମଗ୍ରୀ ଧରି ଜଙ୍ଗଲ ଭିତରେ ଦେଇ ନିଜ ଗାଁକୁ ଯିବା ନିଶ୍ଚିତ ଭାବରେ ଯୋଉ କୁହାଯାଉଛି, ସେମାନଙ୍କର ଅଭିଭାବକ ମଧ୍ୟ କହିଛନ୍ତି ଯେ ଛାତ୍ରୀମାନଙ୍କର ସୁରକ୍ଷା ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ରାତି ଅଧରେ ଛାତ୍ରୀମାନେ ଚାଲି ଚାଲି କୁଡ଼ିଆରେ ରାତି କାଟିଛନ୍ତି, ହଷ୍ଟେଲ ଛାଡ଼ି ଯାଇଛନ୍ତି, ଷ୍ଟାଇପେଣ୍ଡ ଅର୍ଥ ମିଳୁନି, ଖାଇବାକୁ ଦିଆଯାଉନି, ନିର୍ଯାତନା ଦିଆଯାଉଛି, ଏମିତି ଅଭିଯୋଗର ଲମ୍ବା ତାଲିକା ରହିଛି ଛାତ୍ରୀମାନଙ୍କ ପାଖରେ।
ମା ବାପା ଛାଡ଼ି ଆସିଛନ୍ତି।
କିନ୍ତୁ ବର୍ତ୍ତମାନ ସମୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି ଏ ବିଷୟରେ ତଦନ୍ତ କରାଯିବ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବିଡିଓ ଯାଇ ବୁଝାସୁଝା କରିବା ପରେ ଛାତ୍ରୀମାନେ ନିଜ ନିଜ ଘରୁ ବର୍ତ୍ତମାନ ହଷ୍ଟେଲକୁ ଫେରିଛନ୍ତି।
ଏଟା ତୁମର ବାପା ମାଆକୁ କ'ଣ ଏଇଠି ଧରୁଛ, ଆମେ କହିବୁ କଥା।